ରଖିବ ଆଉ ଭିତରେ ଯଦି ଜାଗ ପାଖରେ ଯଦି ଟେକି ରଖିବ।
ପାଣି ପିଇବ?
ଜାଗ ପାଖରେ ଗୋଟେ ଟେକି ରଖିବ।
ପାଣି ପିଇବ?
ଆମେ ଖାଲି ପିଲାକୁ ପାଣି, କଥାବାର୍ତ୍ତା କରିବା ଆଉ ତାକୁ ଟିକେ ପାଣି ଦେବା।
ଆକୁ ଆକୁ କୋଉଠି କାଟିବନି।
ମହୁ ସଂଗ୍ରହ କରିବାକୁ ଯାଇ ପଥର ମଝିରେ ଫସିଗଲା ନାବାଳକର ମୁଣ୍ଡ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଓଡଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗାଁର 6 ଜଣ ଯୁବକ ମହୁ ସଂଗ୍ରହ କରିବା ପାଇଁ ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ କାଣିପଦା ଜଙ୍ଗଲକୁ ଯାଇଥିଲେ। ମହୁ ଫେଣା ଖୋଜୁଥିବା ସମୟରେ ଶିବୁ ନାୟକ ନାମକ 14 ବର୍ଷୀୟ ବାଳକର ପଥର ଖୋଲ ଭିତରକୁ ମୁଣ୍ଡ ଫସି ଯାଇଥିଲା, ଆଉ ସେଠାରୁ ସେ ବାହାରି ପାରିନଥିଲେ।
ତାଙ୍କ ବଡ଼ ବାପା ଆମ ପୁଅର ଶିବୁ ସିଏ ଆସିଥିଲେ। ଯେତେବେଳେ ତା ବଡ଼ ବାପା ଜାଣିଲା ଯେ ପୁଅଟା ବାହାରିଲାଣି, ସେ ଧାଇଁ ଗଲେ, ଲୋକମାନଙ୍କୁ ଡାକି ଆଣିଲେ। ତାକୁ ଧାଇଁ ଗଲା ସେ ଲୋକ ସମସ୍ତେ ଜାଣିକି ଆସିଲେ। ମୁଁ ଚାଉଳ ମାଗିବାକୁ ଯାଇଥିଲି, ଖବର ଶୁଣିଲା ମୋ ମା ହେଇକି ଧାଇଁ ଆଇଲି। ଆଇଲା ସେ ମୋ ପୁଅର ଏମିତି ଅବସ୍ଥା ହେଇଛି।
ଆମର ଆଜି ଟୀକାକରଣ ଥିଲା, ଆଉ ସାରିଲା ପରେ ଶୁଣିକି ସଙ୍ଗେ ସଙ୍ଗେ ଆମେ ପଳେଇ ଆସିଲୁ। ଆଶା ଆଉ ମୁଁ ପଳେଇ ଆସିଛୁ। ଆସିକି ORS ଆଣିଥିଲୁ, ପାଣି ଆଣିଥିଲୁ। ସେ ପିଲା ତ ମୁଣ୍ଡ ଭିତରେ ଫସିକି ରହିଛି ପଥର ଭିତରେ, ତେଣୁ ବାହାରିବା ତ ଏବେ ଚାଲିଛି, ଟ୍ରାଏ ଚାଲିଛି। ଆମେ ପାଣି ଆଉ ORS ଆଣିକି ତାକୁ ଦେଲୁ, ସେ ପାଇପ୍ ସାହାଯ୍ୟରେ ତାକୁ ଦେଇଛନ୍ତି ପିଇବା ପାଇଁକି।
ଗତ ବୁଧବାର ପ୍ରବଳ ବର୍ଷା ଯୋଗୁଁ ବାଳକ ଜଣକ ପଥର ତଳକୁ ଫସିଥିବାରୁ ପଥର ଖସିବାକୁ ଲାଗିଥିଲା, ଯାହାଫଳରେ ବାଳକ ଶିବୁ ଆଉ ସେଠାରୁ ବାହାରି ପାରିନଥିଲା। ପଥର ଖସିବା କାରଣରୁ ଶିବୁ ନାୟକଙ୍କ ମୁଣ୍ଡ ଚାପି ହୋଇ ରହିଥିଲା। ସାଥିରେ ଯାଇଥିବା ଅନ୍ୟ ବାଳକମାନେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ଘଟଣାକୁ ନେଇ ସାଙ୍ଗମାନେ ପରିବାର ଲୋକଙ୍କୁ ଜଣାଇବା ପରେ ଓଡଗାଁ ଥାନାକୁ ଖବର ଦିଆଯାଇଥିଲା। ଘଟଣାକୁ ଆଧାର କରି ଘଟଣାସ୍ଥଳକୁ ଓଡଗାଁ ପୋଲିସ ଓ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବେଶ କିଛି ଘଣ୍ଟାର କସରତ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା ଶିବୁ।
ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର DFO ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ତ ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା।
ଅପରେସନ ଚାଲିଥିବା ସମୟରେ ବାରମ୍ବାର ଅଚେତ ହେଉଥିବାରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ଶିବୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। Bureau report, DNK live.